Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
ଜାତୀୟ କଂଗ୍ରେସ ପରେ ଏବେ ରାଜ୍ୟ କଂଗ୍ରେସରେ ଦେଖାଦେଇଛି ଦଳୀୟ କନ୍ଦଳ। ଦୁଇ ଦଳର ପପୁଲାର ନେତା ଏବେ ସାମ୍ନାସାମ୍ନି। ଦଳରେ ନିଜର ଆଧିପତ୍ୟକୁ ଜମାଇବା ପାଇଁ ଉଭୟ ନେତାଙ୍କ ମଧ୍ୟରେ ଦେଖାଦେଇଛି ଘୋର ଅସନ୍ତୋଷ। କିଛି ଦିନ ହେବ ଦଳର ସଭାପତିଙ୍କଠାରୁ ଆରମ୍ଭ କରି ଦଳର ପୂର୍ବତନ ବିଧାୟକ ଏବଂ କୋରାପୁଟ ସାଂସଦକୁ ଦୃଢ଼ ସମାଲୋଚନା କରିଆସୁଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏ ନେଇ ସାରା ରାଜ୍ୟରେ ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି ଜୟପୁର ବିଧାୟକ। ଆଉ ଏହାରି ମଧ୍ୟରେ ତାରାଙ୍କ ମନ୍ତବ୍ୟକୁ ନେଇ ମୁହଁ ଖୋଲିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏପରିକି ତାରାଙ୍କ ନାଁ ନ ନେଇ ମଧ୍ୟ ତାରାଙ୍କୁ କଡ଼ା ସମାଲୋଚନା କରିବାକୁ ପଛେଇ ନାହାନ୍ତି ପ୍ରଦୀପ ମାଝୀ। ତାରାଙ୍କ ଏଭଳି ମନ୍ତବ୍ୟକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ପ୍ରଦୀପ ମାଝୀ। ଏହା ସହ ଅବିଭକ୍ତ କୋରାପୁଟରେ ନିଜର ଆଧିପତ୍ୟ ଜାହିର କରିବା ଅଭ୍ୟାସ ଛାଡ଼ନ୍ତୁ ବାହିନୀପତି ବୋଲି ସେ ଖୋଲା ଆହ୍ୱାନ କରିଛନ୍ତି। କେବଳ ଏତିକି ନୁହଁ, ନିଜର ଆଧିପତ୍ୟ ଜମାଇବା ପାଇଁ କଂଗ୍ରେସ ଦଳର ସମସ୍ତ ନେତାକୁ ତାରା ଅଯଥାରେ ଟାର୍ଗେଟ କରୁଥିବା ସେ ଅଭିଯୋଗ କରିଛନ୍ତି। ତେବେ ତାରାଙ୍କୁ ଭଲ ଭାବରେ ମନେ ରଖିବା ଉଚିତ ଯେ ଆଦିବାସୀ ନେତାଙ୍କୁ ଛାଡ଼ି କୋରାପୁଟରେ ରାଜନୀତି କେବେ ବି ସମ୍ଭବ ନୁହଁ। ତେଣୁ ଦଳରେ କିଏ ରହିବ, ଦଳରେ କିଏ ନ ରହିବ, ସେ କଥା ସେ ନିଜେ ଚିନ୍ତା ନ କରି ପିସିସି ସଭାପତିଙ୍କ ଉପରେ ଛାଡ଼ି ଦିଅନ୍ତୁ ବୋଲି କହିଛନ୍ତି ପ୍ରଦୀପ ମାଝୀ। କଂଗ୍ରେସରେ କାହାର ଏକଛତ୍ରବାଦ ଶାସନ ଚାଲିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ପ୍ରଦୀପ। ରାଜ୍ୟରେ ଦେଖାଦେଇଥିବା କଂଗ୍ରେସ ମଧ୍ୟରେ ତିକ୍ତତାକୁ ନେଇ ଖୁବ୍ ଶୀଘ୍ର ପିସିସି ସଭାପତିଙ୍କୁ ପ୍ରଦୀପ ଭେଟିବେ ବୋଲି ସୂଚନା ଦେଇଛନ୍ତି। ଆଉ ପ୍ରଦୀପଙ୍କ ଏପରି ଟିପ୍ପଣୀକୁ ସହଜରେ ହଜମ କରିପାରିନାହାନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ତାରା ମଧ୍ୟ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ସମାଲୋଚନା କରିବା ପାଇଁ ପଛେଇ ନାହାନ୍ତି। ତେବେ କୋରାପୁଟରେ ଯଦି ଆଦିବାସୀ ନେତା ବିନା ରାଜନୀତି ସମ୍ଭବ ନୁହଁ, ତାହେଲେ ପ୍ରଦୀପ ମାଝୀ ମନେ ରଖିବା ଉଚିତ ଯେ ସେ କାହିଁକି ନିଜ ସଂସଦୀୟ କ୍ଷେତ୍ରରୁ ଦୁଇଥର ହାରିଛନ୍ତି। ଏହା କିପରି ସମ୍ଭବ ହେଲା? ଆଦିବାସୀ ହୋଇ ଆଦିବାସୀଙ୍କ ଠାରୁ କାହିଁକି ହାରୁଛନ୍ତି ପ୍ରଦୀପ ମାଝୀ? ଯଦି କୋରାପୁଟରେ ଆଧିପତ୍ୟ ଜମାଇବା ପାଇଁ ନେତାଙ୍କୁ ତାରା ଟାର୍ଗେଟ କରୁଛନ୍ତି, ତାହେଲେ କୋରାପୁଟ ଜିଲ୍ଲାର ନେତାଙ୍କୁ ପଚରାଯାଉ ତାରା କାହାକୁ ବିରୋଧ କରୁଛନ୍ତି ବୋଲି ଖୋଲାଖୋଲି ପ୍ରଦୀପଙ୍କୁ ଆହ୍ୱାନ ଦେଇଛନ୍ତି ତାରାପ୍ରସାଦ ବାହିନୀପତି। ଆଗକୁ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଚାରିଆଡ଼େ ବୁଲି ମିଟିଂ କରିବେ ଏବଂ ନିଜର ଶକ୍ତି ପ୍ରଦର୍ଶନ କରିବେ ବୋଲି ଖୋଲାଖୋଲି ଆହ୍ୱାନ ଦେଇଛନ୍ତି ତାରା ବାହିନୀପତି। ତାରା ନିଜକୁ ଚାନ୍ଦା ନେବା ନେତା ନୁହଁ, ବରଂ ଲୋକଙ୍କ ପାଇଁ କାମ କରୁଥିବା ନେତା ବୋଲି କହିଛନ୍ତି। ନିଜେ ନିଜର ସଂସଦୀୟ କ୍ଷେତ୍ରରୁ ପ୍ରଦୀପ ମାଝୀ ଦୁଇଥର ହାରୁଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରଶ୍ନ କରିବା କେତେ ଯଥାର୍ଥତା ରହିଛି ବୋଲି ପ୍ରଦୀପଙ୍କୁ ଟାର୍ଗେଟ କରି କହିଛନ୍ତି ତାରା ବାହିନୀପତି। ପ୍ରଦୀପଙ୍କୁ ଭଲ ଭାବରେ ମନେ ରଖିବା ଉଚିତ ଯେ ତାରା ଯଦି ସଚୋଟ ହୋଇନଥାନ୍ତେ, ତାହେଲେ ସେ କୋରାପୁଟରୁ ଦୁଇଥର ଏବଂ ଜୟପୁରରୁ ଦୁଇଥର, ଲଗାତାର ଭାବେ ଚାରିଥର ବିଧାୟକ ହୋଇନଥାନ୍ତେ। ତେବେ କଂଗ୍ରେସରେ ଏବେ ଯେପରି ଭାବରେ କନ୍ଦଳ ଦେଖାଦେଇଛି, ଆର ତୁରନ୍ତ ସମାଧାନ ନ କଲେ ଆଗକୁ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ଏହାର ଫଳ ଭୋଗିବାକୁ ପଡ଼ିବ। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।